ସର୍ବଭାରତୀୟ ସ୍ତରରେ ହୋଇଥିବା ସ୍ୱଚ୍ଛତା ସର୍ବେକ୍ଷଣରେ ବହୁ ପଛରେ ରହିଛି କଟକ ସହର। ସାରା ଦେଶରେ କଟକର ନମ୍ବର 172 ଥିବାବେଳେ ଓଡ଼ିଶାର 9ଟି ସହର ଭିତରେ ସପ୍ତମ ସ୍ଥାନରେ ରହିଛି। ବଡ଼ ସହର ବର୍ଗରେ ଆସୁଥିବା ଏହି ପୁରାତନ ସହରର ଏହି ନୈରାଶ୍ୟଜନକ ର୍ୟାଙ୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକର ବୁଦ୍ଧିଜୀବୀ। ସେପଟେ କଟକ ସହରକୁ ଆଉ ଅଧିକ ଗଢ଼ି ତୋଳିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଉଛି ବୋଲି କହିଛନ୍ତି କଟକ ମେୟର।
ପ୍ରକାଶ ପାଇଛି କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସ୍ୱଚ୍ଛତା ସର୍ବେକ୍ଷଣ ତାଲିକା। ଏହି ତାଲିକାରେ ମଧ୍ୟପ୍ରଦେଶର ଇନ୍ଦୋର ସହର ପ୍ରଥମ ସ୍ଥାନରେ ରହିଛି, ଯେତେବେଳେ କି ହଜାର ବର୍ଷର ସହର କଟକର ନମ୍ବର 172। 2022 ତୁଳନାରେ 2023ରେ ଯଦିଓ କଟକ 60 ସ୍ଥାନ ଉପରକୁ ଉଠିଛି, କିନ୍ତୁ ରାଜ୍ୟର 9ଟି ସହର ଭିତରେ ସପ୍ତମ ସ୍ଥାନରେ ରହିଛି। 2022ରେ କଟକ ଦେଶର 232ତମ ସ୍ଥାନରେ ଥିଲା। ଗତଥର କଟକ ପୌର ନିଗମ 2260 ପଏଣ୍ଟ ପାଇଥିବା ବେଳେ ଏଥର 4681 ପଏଣ୍ଟ ପାଇଛି। 4242ଟି ସହରାଞ୍ଚଳକୁ ନେଇ 2023 ମସିହାରେ ସ୍ୱଚ୍ଛତା ସର୍ବେକ୍ଷଣ କରାଯାଇଥିଲା। ସେଥିମଧ୍ୟରୁ 1 ଲକ୍ଷରୁ 10 ଲକ୍ଷ ଜନବସତି ଥିବା 413ଟି ସହର ମଧ୍ୟରେ ଓଡ଼ିଶାର 9ଟି ସହର ଥିଲା। ରାଜ୍ୟର 9 ସହର ମଧ୍ୟରେ କଟକ 7 ନମ୍ବରରେ ରହିଛି। ପାଖାପାଖି 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ କଟକ ସହର ରୂପାନ୍ତରଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କଟକର ଏହି ନୈରାଶ୍ୟଜନକ ପ୍ରଦର୍ଶନ ବୁଦ୍ଧିଜୀବୀମାନଙ୍କୁ ଦୁଃଖିତ କରିଛି। ସ୍ୱଚ୍ଛତାକୁ ନେଇ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି ବାରବାଟୀ କଟକ ବିଧାୟକ।
ଏଇଟା କେବଳ ଆମେ କଟକ ମହାନଗର ନିଗମର ମେୟର ହେଉ କି କମିଶନର ଦୋଷ ଦେଲେ ହେବନି, ଏଇଟା ସମସ୍ତଙ୍କ ଦାୟିତ୍ୱ। ଯେତେବେଳେ ନିର୍ବାଚିତ ପ୍ରତିନିଧି ନଥିଲେ, ସେତେବେଳେ ସରକାର ଚଳାଉଥିଲେ, ପ୍ରାୟ ଦୀର୍ଘ 3 ବର୍ଷ ଚଳେଇଲେ। ତାପରେ ନିର୍ବାଚିତ ପ୍ରତିନିଧି ଆସିଲେ, କର୍ପୋରେଟର ହେଲେ ଏବଂ ମେୟର ଆସିଲେ, ଡେପୁଟି ମେୟର ଆସିଲେ। କର୍ପୋରେଟରମାନେ ଯେଭଳି ଭାବରେ ତାଙ୍କ ଦାୟିତ୍ୱ ସମ୍ପାଦନ କରିବା କଥା, ଗୁରୁ ଦାୟିତ୍ୱ ସମ୍ପାଦନ କରିବା କଥା, ମୁଁ ଭାବୁଛି, ମୁଁ ଲକ୍ଷ୍ୟ କରୁଛି ସେଥିରେ ସେମାନେ ଦୃଷ୍ଟି ଦେଉନାହାନ୍ତି। ଏଥିରେ ଆମର ଯେଉଁ ରହୁଛୁ ଆବାସିକ ସଂଘର ବିଭିନ୍ନ ଆବାସିକ ସଂଘ ଅଛି ଏବଂ ନାଗରିକମାନେ ଯେଉଁ ରହୁଛୁ କଟକ ସହର, ସେମାନଙ୍କ ମଧ୍ୟ ଦାୟିତ୍ୱ ରହିଛି।
କଟକ ଏକ ଐତିହାସିକ ସର୍ବପୁରାତନ ସହର ଏବଂ ଆମେ ଦେଖୁଛୁ ଯଦି ଇନ୍ଦୋର ସହର ସବୁବେଳେ ପ୍ରଥମ ସ୍ଥାନ ଅଧିକାର କରୁଛି, ସେ ମଧ୍ୟ ଗୋଟେ ପୁରାତନ ସହର। କୌଣସି ନା କୌଣସି ବାଟରେ କଟକ ମ୍ୟୁନିସିପାଲ କର୍ପୋରେସନ ଏକ କରପସନର ଘର ବନିଯାଇଛି। ଯେଉଁମାନେ ସେଠି ଦାୟିତ୍ୱ ନେଉଛନ୍ତି ସେମାନେ ଏ ସ୍ୱଚ୍ଛତା ଉପରେ କି ସେ ଉପରେ କୌଣସି ପଦକ୍ଷେପ ନ ନେଇଛନ୍ତି, ଯେଉଁଥିପାଇଁ ଆଜି ଅବସ୍ଥା ହେଇଛି କଟକ ସହରର।
ଅନ୍ୟପଟେ କଟକ ମେୟର କହିଛନ୍ତି, ପୂର୍ବବର୍ଷ ତୁଳନାରେ ଆମେ ଚଳିତ ବର୍ଷ ଅନେକ ଉପରକୁ ଆସିଛୁ। ସହର ସ୍ୱଚ୍ଛତା ଦିଗରେ ଅଧିକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ସହ ସହରବାସୀ ମଧ୍ୟ ସହଯୋଗ କରିବାର ସମୟ ଆସିଛି। ଏଥିପାଇଁ କିଛି ବର୍ଷ ସମୟ ମାଗିବା ସହ କଟକକୁ ଶୀର୍ଷକୁ ଆଣିବାକୁ ଜୋରସୋରରେ ପ୍ରୟାସ ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି ମେୟର ସୁବାସ ସିଂ।
କଟକ ଖୁବ୍ ଶୀଘ୍ର ଆଗକୁ ଯାଉଛି। କଟକର ସବୁ ନିର୍ମାଣ କାମ ଚାଲିଛି, ତେଣୁ ସବୁ ଜାଗାକୁ ଆମେ ଠିକ୍ଠାକ୍ କରିବା ଅବସ୍ଥାରେ ବର୍ତ୍ତମାନ ନାହୁଁ। ଆମକୁ ଗୋଟିଏ ବର୍ଷ ଦିଆଯାଉ, ଆମେ ନୂଆ ରୂପରେଖରେ ସ୍ୱଚ୍ଛତାରେ ଭଲ ପସନ୍ଦକୁ ଯିବୁ। କଟକ ବଦଳୁଛି। ଆମେ ଦେଖନ୍ତୁ ଗୋଟେ ସ୍ଥିତିକି ନେଇଛି। କଟକ ଦୁଇ ବେଳା ସଫେଇ କେବେ ନଥିଲା, ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଘର ଘର ଆବର୍ଜନା କଲେକ୍ସନ୍ କଟକ ନଥିଲା। ଏଇ ଯେଉଁ ବିଭିନ୍ନ ଜାଗାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛୁ, ସେଟା ବି କଟକରେ ନଥିଲା। ଆମେ ତାକୁ ନୂଆ ରୂପରେଖରେ ପୁଣି ଆଣିବୁ ଯେତେ ଶୀଘ୍ର।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ତଥା ବ୍ୟବସାୟର ପେଣ୍ଠସ୍ଥଳୀ କଟକ ସହର କିଭଳି ଶୀର୍ଷରେ ପହଞ୍ଚିବ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ନିଜର ମର୍ଯ୍ୟାଦା ଫେରି ପାଇବ, ସେଥିପାଇଁ ଏବେଠାରୁ କାର୍ଯ୍ୟ କରିବାର ସମୟ ଆସିଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।